ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଐତିହାସିକ ଶୈବପୀଠ ବୁଦ୍ଧଖୋଲ ପାଦଦେଶରେ ତ୍ରିଦିବସୀୟ ବୁଦ୍ଧଖୋଲ ମହୋତ୍ସବ 2025 ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧଖୋଲ ଉନ୍ନୟନ ସମିତିର ସଭାପତି ତଥା ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଐତିହାସିକ ଶୈବପୀଠ ବୁଦ୍ଧଖୋଲର ବର୍ତ୍ତମାନ ରାଜ୍ୟ ପର୍ଯ୍ୟଟନର ମାନଚିତ୍ରରେ ଏକ ସ୍ୱତନ୍ତ୍ରତା ଥିବା କହିଥିଲେ। ବୁଦ୍ଧଖୋଲ ଐତିହ୍ୟ ଓ ସଂସ୍କୃତିକୁ ନେଇ ଅତିଥିବୃନ୍ଦ ନିଜ ନିଜର ଅଭିଭାଷଣ ବ୍ୟକ୍ତ କରିଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ବୁଦ୍ଧଖୋଲ ମହୋତ୍ସବ ସ୍ମରଣିକା ପୁସ୍ତକ ଉନ୍ମୋଚିତ ହୋଇଥିଲା। ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ବିଡିଓ ହରିକୃଷ୍ଣ ପାତ୍ର, ତହସିଲଦାର ତାପସ ରାଉତ, ଏସ୍ଡିପିଓ ସୁଜିତ କୁମାର ନାୟକ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସତ୍ୟରଞ୍ଜନ ପରିଡ଼ା, ଥାନା ଭାରପ୍ରାପ୍ତ ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତା, ସମିତି କାର୍ଯ୍ୟକାରୀ ସଭାପତି ଟି ସଞ୍ଜୀବ ପାତ୍ର, ନଗର ସଭାପତି କେଦାରନାଥ ମହାରଣା ଏବଂ ହରିହର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୁଗୁଡ଼ା ବ୍ଲକର କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ଓଲିଉଡ଼ ଗାୟିକା ଦୀପ୍ତିରେଖା ପାଢ଼ୀ, ଓଲିଉଡ଼ ଅଭିନେତ୍ରୀ ଅରୁନ୍ଧତୀ ଦେବିକା, ହାସ୍ୟ ଅଭିନେତା ଅମର ପଟ୍ଟନାୟକଙ୍କ ସମେତ ଅନ୍ୟ କଳାକାରମାନଙ୍କ ବିଭିନ୍ନ କଳାକୃତି ଦ୍ୱାରା ଲୋକଙ୍କୁ ଆକର୍ଷିତ କରିଥିଲେ। ବୁଗୁଡ଼ା ଅଞ୍ଚଳର ଲୋକନୃତ୍ୟ ସାଙ୍ଗକୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ବୁଦ୍ଧଖୋଲ ଉନ୍ନୟନ ସମିତିର ଉପସଭାପତି ଗଙ୍ଗାଧର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ବୁଦ୍ଧଖୋଲ ଉନ୍ନୟନ ସମିତିର ସଦସ୍ୟମାନେ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ପରିଶେଷରେ ଗଙ୍ଗାଧର ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ।
ଦିବ୍ୟ ଆୟୋଜନ ବୁଦ୍ଧଖୋଲର ଐତିହ୍ୟ, ପରମ୍ପରା, ସଂସ୍କୃତି, ଇତିହାସ ଆଉ ଥରେ ପୁନର୍ଜୀବିତ କରିକି ଆସୁଥିବା ପିଢ଼ି ମଧ୍ୟରେ ପୁନଃସ୍ଥାପିତ କରିବାର ଏ ଯେଉଁ ପ୍ରୟାସ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ପାଢ଼ୀଙ୍କ ଦ୍ୱାରା କରାଯାଇଛି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ସମ୍ପୂର୍ଣ୍ଣ କମିଟିର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଏ ଉତ୍ସବକୁ ବିଶେଷ କରିବା ପାଇଁ ତାଙ୍କର ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ଧନ୍ୟବାଦ। ଏ ଅଞ୍ଚଳର ଲୋକକଳା, ଲୋକନୃତ୍ୟ, ସଂସ୍କୃତି, ପରମ୍ପରାକୁ ଏକ ବିଶେଷ ଅବସର ପ୍ରଦାନ କରୁଥିବା ଏ ମଞ୍ଚକୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ସମସ୍ତ ସଂସ୍କୃତି ପ୍ରେମୀ, ଐତିହ୍ୟ ପ୍ରେମୀ ବ୍ୟକ୍ତି ବିଶେଷକୁ ମଧ୍ୟ ମୋର ଶୁଭେଚ୍ଛା ଓ ଶୁଭକାମନା।
ଗଞ୍ଜାମରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।